ନକଲି ସାମ୍ବାଦିକଙ୍କ ଧମକପୂର୍ଣ୍ଣ କଲ୍ ପାଇଁ ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନ ସିଇଓଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ। କେନ୍ଦ୍ରାପଡ଼ା ସହର ଉପକଣ୍ଠ ଗୋଲନଗରସ୍ଥିତ ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ସିଇଓ ଫାଉଣ୍ଡେସନ ଧୀରେନ୍ଦ୍ର ପରିଡ଼ାଙ୍କୁ ଗତ 29/7/2024 ତାରିଖ ସୋମବାର ସନ୍ଧ୍ୟା 6 ଘଟିକା ସମୟରେ ଗୋଟେ ଫୋନ୍ କଲ୍ ଆସିଥିଲା। ଫୋନ୍ କରିଥିବା ବ୍ୟକ୍ତି ନିଜକୁ ଇଟିଭି ଏବଂ ନ୍ୟୁଜ୍ 18ର ସାମ୍ବାଦିକ ପରିଚୟ ଦେଇ ପଇସା ମାଗିଥିଲେ। କ'ଣ ପାଇଁ ପଇସା ମାଗୁଛ ପଚାରିବାରୁ ରାଗିଯାଇ ନକଲି ସାମ୍ବାଦିକ ସ୍ଥାନୀୟ ବିଧାୟକ ଗଣେଶ୍ୱର ବେହେରାଙ୍କ ନିଜ ଲୋକ ପରିଚୟ ଦେଇ ଆହୁରି ଅସଭ୍ୟ ଭାଷାରେ ଧମକ ଦେଇଥିଲେ। ବାରମ୍ବାର କଲ୍ କରି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ରାତି ସାରା ହଇରାଣ କରିଥିଲେ। ନକଲି ସାମ୍ବାଦିକ ଜଣକ କହିବା ଶୈଳୀରୁ ସେ ସାମ୍ବାଦିକ ନୁହନ୍ତି, ସେ ଜଣେ ନକଲି ସାମ୍ବାଦିକ ବୋଲି ସ୍ପଷ୍ଟ ବାରି ହୋଇଯାଉଥିଲା। ଏହାର ସ୍ପଷ୍ଟୀକରଣ ପାଇଁ ସାମ୍ବାଦିକ ସମ୍ମିଳନୀ ହେବା ଦରକାର ବୋଲି ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ଶ୍ରୀ ପରିଡ଼ା ଏକ ପ୍ରେସମିଟ୍ ଆୟୋଜନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ ନକଲି ସାମ୍ବାଦିକର ଦୁଷ୍ଟାମି ଏବଂ ଧମକ ସମ୍ପର୍କରେ କହିବା ସହ ଏକ ପ୍ରତିଷ୍ଠିତ ଗଣମାଧ୍ୟମ ନାଁ ନେଇ ମୋତେ ଅଶାଳୀନ ଭାଷାରେ କହିବା ଯାହା ମୋତେ ଆଶ୍ଚର୍ଯ୍ୟ କରିଥିଲା ବୋଲି ଶ୍ରୀ ପରିଡ଼ା କହିଥିଲେ। ଆଜିକାଲି ଘରୋଇ କୋଚିଂ ସେଣ୍ଟରମାନଙ୍କ ଦ୍ୱାରା ନିର୍ଯାତିତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅଣ୍ଟା ଭିଡ଼ିଥିବାରୁ ଆମକୁ ଏହିଭଳି ଆକ୍ରୋଶର ଶିକାର ହେବାକୁ ପଡ଼ିଛି ବୋଲି ଶ୍ରୀ ପରିଡ଼ା କହିଥିଲେ। ଏହି ଘଟଣାର ଖବର ନେବା ପରେ ଶୁଣିବାକୁ ମିଳୁଛି ନକଲି ସାମ୍ବାଦିକ ଜଣକ କୋଚିଂ ସେଣ୍ଟର ଚଳାଉଛନ୍ତି ବୋଲି। ସୂଚନା ମୁତାବକ, ମାଇ ଲାଇଫ୍ ଲାଇନ୍ ଫାଉଣ୍ଡେସନର ସିଇଓ ଶ୍ରୀ ପରିଡ଼ା ଉକ୍ତ ନକଲି ସାମ୍ବାଦିକଙ୍କ ବିରୋଧରେ କେନ୍ଦ୍ରାପଡ଼ା ସଦର ଥାନାରେ ଏକ ଏତଲା ଦେଇଛନ୍ତି।
ହ୍ୟାଲୋ।
ହ୍ୟାଲୋ।
କୋଉଠୁ ଆପଣ କହୁଛନ୍ତି କହିଲେ? MR DK Parida.
Hello.
ହଁ, ମୁଁ କହିଲି ମିଷ୍ଟର ଡିକେ ପରିଡ଼ା ତ?
ଆଜ୍ଞା, କିଏ କହୁଥିଲେ କହିଲେ?
କିଏ ଫାଉଣ୍ଡେସନ?
ଆଜ୍ଞା।
ହଁ, ଆପଣ କେତେ ଫ୍ରଡ୍ କରୁଛନ୍ତି?
ଆଜ୍ଞା?
ଆପଣ କେତେ ଫ୍ରଡ୍ କରୁଛନ୍ତି?
ଫ୍ରଡ୍ କରୁଛନ୍ତି ମାନେ କିଏ କହିଲେ ଆପଣ?
ମୁଁ ମିଡିଆରୁ କହୁଛି।
ମିଡିଆ? କୋଉ ମିଡିଆରୁ କହିଲେ?
ଇଟିଭିରୁ କହୁଛି।
ଶୁଭୁନି।
ଇଟିଭିରୁ କହୁଛି, ନ୍ୟୁଜ୍ 18।
ନ୍ୟୁଜ୍ 18ରୁ?
ହଁ, ଆପଣ ଗରାପୁର କୋଉ ଜାଗାରେ ଅଫିସ ଅଛି କହିଲେ? ମୁଁ ଭୁବନେଶ୍ୱର ଆସିଛି।
ଆଜ୍ଞା, ରୁହନ୍ତୁ, ମୁଁ ସାରଙ୍କ ପୁଅ କହୁଥିଲି, ମୁଁ ସାରଙ୍କୁ ଦଉଛି, ଟିକେ ରୁହନ୍ତୁ।
ନା, ଆପଣ ଡାଇରେକ୍ଟ ସାରଙ୍କ ପାଖକୁ ଫୋନ କରନ୍ତୁ।
ହେଇ ସାର୍ ଅଛନ୍ତି, ନିଅନ୍ତୁ, କଥା ହୁଅନ୍ତୁ।
ହଁ, ଦିଅନ୍ତୁ।
ହଁ, କୁହନ୍ତୁ।
ସାର୍, ଆପଣ କଣ ଫ୍ରଡ୍ କରୁଛନ୍ତି? କଣ ଆପଣ ପିଲାକୁ ମାଗଣା ପଢେଇବେ?
କିଏ କହୁଥିଲେ ଆପଣ?
ମୁଁ ନ୍ୟୁଜ୍ 18 କହୁଥିଲି।
ଏଇଠି ଅଫିସକି ଆସି କଥା ହୁଅନ୍ତୁ।
ହଁ, ଆପଣ ଅଛନ୍ତି ତ ଅଫିସରେ?
ଏବେ ଅଛି, ଆସନ୍ତୁ।
ହଉ।
ହଁ, ଆସନ୍ତୁ। ହ୍ୟାଲୋ।
ହ୍ୟାଲୋ।
ଆପଣ ଆସୁଥିଲେ ପରା ଅଫିସ କି?
ଆଜ୍ଞା।
ଆପଣ ଅଫିସ କି ଆସୁଥିଲେ ପରା, ନ୍ୟୁଜ୍ 18ରୁ କହୁଛନ୍ତି ନା?
ଆଜ୍ଞା, ମୁଁ ଯାଇ ପହଞ୍ଚି।
ହଁ, ନାଇଁ, କାହିଁକି ନା ଆପଣ ଷ୍ଟାର୍ଟିଂରୁ କିଛି ନ ପଚାରି ଆଗ ଫ୍ରଡ୍ କହିଦେଲେ, ତେଣୁ ଆପଣ ଯୋଉ 6ଟା ଭିତରେ
ନା, ଶୁଣନ୍ତୁ, ଆପଣ ବହୁତ ଫ୍ରଡ୍ କରୁଛନ୍ତି ହେଲା।
ଆରେ ଆଜ୍ଞା, ଆପଣଙ୍କ ପାଖରେ ସେଇଟା ଯଦି ଏଭିଡେନ୍ସ ଥିବ ଆପଣ ଦେଖେଇବେ। ଆପଣ ଜଲ୍ଦି ଅଫିସରେ ପହଞ୍ଚିବେ, ନଚେତ ମୁଁ ଆପଣଙ୍କ ଅଫିସରେ ପହଞ୍ଚିବି।
ନା, ଆଁ?
ଆପଣ ଜଲ୍ଦି ଅଫିସରେ ଆସି ପହଞ୍ଚି ତାର ଗୋଟେ କଣ ହେଇଛି, ଆପଣଙ୍କ ପାଖରେ କଣ ଆଲିଗେସନ ଅଛି ଦେଖାନ୍ତୁ, ନଚେତ ମୁଁ ଆପଣଙ୍କ ଅଫିସରେ ଯାଇ ପହଞ୍ଚିବି ଗୋପରେ।
ହଁ, ଆପଣ ମୋ ନମ୍ବର କଣ୍ଟାକ୍ଟ କରୁନାହାନ୍ତି ଆପଣ।
ଆପଣ ଆସନ୍ତୁ, ଆଗ ଜଲ୍ଦି ଆସନ୍ତୁ।
ହଁ।
ଆପଣଙ୍କୁ ଫ୍ରଡ୍
ଆମ ସୋସାଇଟିରେ କିଛି ନକଲି ସାମ୍ବାଦିକ, ଯେଉଁମାନେ କି କିଛି ଗଣମାଧ୍ୟମର ନାଁ ନେଇ ବହୁତ ସାରି ଅର୍ଗାନାଇଜେସନ୍, ବହୁତ ସାରି ଅଫିସିଆଲି ବା ସରକାରୀ କର୍ମଚାରୀଙ୍କୁ ଧମକ ଦେବା, ତାଙ୍କୁ ପଇସା ମାଗିବା। ଇଭେନ୍ ଗତକାଲି ମୋ ସହିତ ଘଟିଥିବା ଗୋଟେ ଘଟଣାର ସୂଚନା ଦେବା ପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ ଆମ ଫାଉଣ୍ଡେସନ୍ ତରଫରୁ ଆମେ ଆୟୋଜନ କରିଛୁ। ତେଣୁ ୟୁଥ୍ ମାସ୍ମାନଙ୍କୁ ସଫ୍ଟ ସ୍କିଲ୍ର ଟ୍ରେନିଂ ଦେବା ଏବଂ ଖାସ କରିକି ଗରିବ, ନିଃସହାୟ ଏବଂ ମେଧାବୀ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ସେମାନଙ୍କୁ ପ୍ରୋତ୍ସାହନ କରାଇବା ଏବଂ କ୍ୟାରିୟର କାଉନସିଲିଂ କରିବା। ସବୁଠାରୁ ବଡ଼ କଥା ହେଉଛି କ୍ୟାରିୟର କାଉନସିଲିଂ, ଯେଉଁଟାକି ଆମ ସରକାରଙ୍କର ବ୍ୟବସ୍ଥା ଥିଲେ ମଧ୍ୟ ବହୁତ ସାରି ଏକାଡେମୀମାନଙ୍କ ତରଫରୁ ସେ ସୁବିଧା ଆମ ପାଖରେ ପହଞ୍ଚି ପାରିନି ବା ଆମ ପାଖରେ ଜଣେ ବନ୍ଧୁ ଆମର କେନ୍ଦ୍ରାପଡ଼ାର, ତାଙ୍କୁ ମୁଁ କେବେ ଆଗରୁ ଜାଣିନି କି ଚିହ୍ନିନି, କିନ୍ତୁ ତାଙ୍କର ଟ୍ରୁ କଲର୍ରେ ନାଁ ଆସୁଛି ସମ୍ ମହାନ୍ତି, ବାଦଲ ମହାନ୍ତି, ଏବଂ ତାଙ୍କ ନମ୍ବର ହେଲା 9937058134। ତେଣୁ ସମସ୍ତ ତଥ୍ୟ ମୁଁ ରଖିଛି ଆପଣମାନଙ୍କ ସାମ୍ନାରେ। ଗତକାଲି ସନ୍ଧ୍ୟା 6ଟା 13ରେ ଏବଂ 6ଟା 15ରେ 2ଟା ମିସ୍ କଲ୍ ଆସିଲା ପରେ 6ଟା 16ରେ ମୁଁ କଲ୍ ରିସିଭ୍ କରିଥିଲି ଏବଂ କଲ୍ ରିସିଭ୍ କଲା ପରେ ସେ ମୋତେ ନ୍ୟୁଜ୍ 18ର ଜଣେ ସାମ୍ବାଦିକ ବୋଲି ପରିଚୟ ଦେଇଥିଲେ। ଇଏ ହେଉଛନ୍ତି ସେ ବ୍ୟକ୍ତି ଯିଏକି ତାଙ୍କର ମୋବାଇଲ ଯେଉଁ ପ୍ରୋଫାଇଲରୁ ଏ ଡିପିଟାକୁ ମୁଁ ସଂଗ୍ରହ କରିଥିଲି ଏବଂ ମୋତେ କଲ୍ ଆସିଲା ପରେ ସେ କହିଲେ ଯେ ମୁଁ ନ୍ୟୁଜ୍ 18ର ସାମ୍ବାଦିକ କହୁଛି, ତେଣୁ ଆପଣ ସୋସାଇଟିରେ ପିଲାମାନଙ୍କ ସହିତ କିଛି ରଫ୍ ଲାଙ୍ଗୁଏଜରେ ୟୁଜ୍ କଲେ। ମୁଁ କହିଲି, ଆଜ୍ଞା, ଆପଣ ଯଦି ରିପୋର୍ଟର ତାହେଲେ ଅଫିସ୍ ଆସନ୍ତୁ, କଥା ହେବା। ମୋତେ ଗୋଟେ ଘଣ୍ଟା ସମୟ ଦେଲେ। ସନ୍ଧ୍ୟା 6ଟା ପରେ 7:30 ପର୍ଯ୍ୟନ୍ତ ମୁଁ ୱେଟ୍ କଲା ପରେ ମୁଁ ତାଙ୍କୁ ମୋ ତରଫରୁ କଲ୍ କରିଥିଲି। ମୁଁ କହିଲି, ଆଜ୍ଞା, ଆପଣ ଆସିବାର ଥିଲା, ଆପଣ ଆସିଲେନି ନା, ଆପଣ କାହିଁକି ମୋତେ କଲ୍ କଲେ? ମୁଁ ନ ଯିବା ଆଙ୍କେ ବସିବାକୁ ପଡ଼ିବ। ସେ ତ ଏଭଳି ଥ୍ରେଟନ୍ ଦେଲେ। ମୁଁ କହିଲି, କୌଣସି ରିପୋର୍ଟର ପ୍ରାୟ ଇଏ ହେଇନଥିବେ, କାରଣ ଜଣେ ରିପୋର୍ଟର ଏଭଳି ଥ୍ରେଟନ୍ ଦିଅନ୍ତିନି। ତେଣୁ ତଥାପି ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଯଦି ଆପଣ ଆସିବାର ଅଛି ତାହେଲେ ମୁଁ ବସୁଛି, କେତେବେଳେ ଆସିବେ ଆପଣ ଆସନ୍ତୁ। ଏଭଳି ଆପଣ ୱାର୍ଡ଼ ଯେଉଁ ୟୁଜ୍ କଲେ, ଫ୍ରଡ଼୍ ଏ ଯେଉଁ ୟୁଜ୍ କରୁଛନ୍ତି, ଆପଣ ଛାଁକୁ ଛାଁ ବିଚାର ହେଇଗଲେ, ବିଚାରପତି ହେଇଗଲେ। ତେଣୁ ରାତି 10ଟା ପର୍ଯ୍ୟନ୍ତ ମୋର ପର୍ସନାଲ୍ କାମ ଥିଲା, ମୁଁ ଥିଲି, କିନ୍ତୁ ତାଙ୍କୁ ମୁଁ ଶେଷ କଲ୍ କରିଥିଲି 9ଟା 9:30 ବେଳେ କଲ୍ କରି ମୁଁ ଫେରିଲି। ତାପରେ ତା ଭିତରେ ସେ 50 ଥର ମୋତେ କଲ୍ କରିଛନ୍ତି, ବହୁତ ଅଶ୍ଳୀଳ ଭାଷାରେ ଗାଲିଗୁଲଜ କରିଛନ୍ତି, ବାଡ଼େଇବେ, ଧମକ ଦେବେ, ମାରିଦେବେ। ଏବଂ ତା ଭିତରେ ମୋତେ କହିଲେ କି ମୁଁ ଯାଇ ପହଞ୍ଚି 8-10 ଜଣ ଲୋକଙ୍କୁ ନେଇ ପହଞ୍ଚିବି, ଯେତିକି ଜଣ ଯିବୁ ସେତିକି 10,000 ଲେଖା ଦେବାକୁ ପଡ଼ିବ। ଏଇଭଳି ଅନେକ କିଛି କଥା ମୋତେ କହିଛନ୍ତି।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।